ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ମହାପୁରୁଷ ଅରକ୍ଷିତ ଦାସ ଭକ୍ତି ଟୀକାରେ ଭକ୍ତର ମହିମା ବିଷୟରେ ଯାହା ଆଲୋଚନା କରିଛନ୍ତି, ସେ ବିଷୟରେ ଆମେ ଜାଣିବା। ଯେ ଶ୍ରୀକୃଷ୍ଣ ପଦ ପଙ୍କଜ ଆଶ୍ରିତ ସୂର୍ଯ୍ୟପି ଖଦ୍ୟୋତି କଙ୍କାଳ କୀଟಂ କୁବେର ନିର୍ଦ୍ଦନବତಂ କନ୍ଦର୍ପ ଦୃଶ୍ୟତେ କପି ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଡ଼ಂ ଏରଣ୍ଡ କଳ୍ପ ବୃକ୍ଷ ହି ସିନ୍ଧୁ ବିନ୍ଦୁ ହିମାଳୟ ଶିଳକଣାಂ ଅନ୍ୟ କେବା ଗଣ ହି। ମୋହର ନାମରେ ପାର୍ଥ ମନ ଯାର ପଶେ, ସପତ ବ୍ରହ୍ମାଣ୍ଡ ତାକୁ ରେଣୁ ପ୍ରାୟ ଦିଶେ। ଅପ୍ରମେୟ ଆକାଶ ଯେ ଅଟଇ ଗହନ, 16 ଖଣ୍ଡ ପ୍ରାୟ ତାକୁ ଦିଶଇ ଅର୍ଜୁନ। ସୂର୍ଯ୍ୟକୁ ମଣଇ ସେ ଯେ ଦୀପ ଅଗ୍ନି ପ୍ରାୟ, କାମଦେବ ଦିଶଇ ମର୍କଟ ଗୋଟା ପ୍ରାୟ। ଦରିଦ୍ର ପ୍ରାୟକ ତାକୁ ଦିଶଇ କୁବେର, ରଙ୍କ ପ୍ରାୟ ଦିଶଇ ସ୍ୱର୍ଗର ସୁନାଶିର। ନାସିକା ପଥରେ ବାୟୁ ବହଇ ଯେମନ୍ତ, 49 ପବନକୁ ମଣଇ ତେମନ୍ତ। କଳ୍ପବୃକ୍ଷକୁ ମଣଇ ଗବ ଗଛ ଏସେ, ସପତ ସମୁଦ୍ର ପାଣି ଥୋପ ପ୍ରାୟ ଦିଶେ। ମେରୁକୁ ମଣଇ ସେ ଯେ ଶାଳ ପନି ମୂଳ, ଚନ୍ଦ୍ରମାକୁ ମଣଇ ଦର୍ପଣ ସମତୁଲ। ମଞ୍ଚପୁର ଲୋକଙ୍କୁ ନ ମଣଇ ମୀନା, ଗଜକୁ ମଣଇ ସେ ଯେ ଅଟଇ ମୂଷା ସିନା। ଦେବଗୁରୁ ବୃହସ୍ପତି ମୂର୍ଖ ପ୍ରାୟ ଦିଶେ, ଜଡ଼ ବୋଲି କରି ତାର ମନରେ ନ ପଶେ। ବରୁଣ ରାଜାକୁ ଯେ ମଣଇ ଜଳପୋକ, ଆଉ କେ ଦୃଷ୍ଟିରେ ତାକୁ ଦିଶେ ବଡ଼ ଲୋକ। ଅଷ୍ଟନିଧି ଅଷ୍ଟସିଦ୍ଧି ଖଟନ୍ତି ଚରଣେ, ଯାହା ବାଞ୍ଛା କରଇ ସେ ମିଳଇ ତକ୍ଷଣେ। ଦେବାସୁର ନରେ ଯାକୁ କରୁଥାନ୍ତି ମାନ୍ୟ, ତାହାକୁ କରଇ ମୁଇଁ ମୋହରି ସମାନ। କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ଜୟ ଜଗନ୍ନାଥ।